ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଶୁକ୍ରବାର ଦିନ କେନ୍ଦୁଝର ଜିଲ୍ଲା 13ଟି ବ୍ଲକର ବିଡ଼ିଓ, ସହକାରୀଯନ୍ତ୍ରୀ ଓ ପଦାଧିକାରୀମାନେ ସାନଖେମୁଣ୍ଡି ବ୍ଲକର ଉନ୍ନୟନମୂଳକ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। କେନ୍ଦୁଝର ପିଡି ଡିଆରଡିଏ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାର 13ଟି ବ୍ଲକ ଅଧିକାରୀଙ୍କ ଦଳ ପୋଡ଼ାମାରି ନବନିର୍ମିତ କଲ୍ୟାଣମଣ୍ଡପଠାରେ ମିଶନ ଶକ୍ତି ପକ୍ଷରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଚାଲିଥିବା ଜୟ ବଜରଙ୍ଗୀ ସିଲେଇ କେନ୍ଦ୍ର ଗସ୍ତ କରିଥିଲେ। ଆଡପଡ଼ା, ଖଲିଙ୍ଗି, ଜିଉରା ଆଦି ପଞ୍ଚାୟତ ଗସ୍ତ କରି ଆଦର୍ଶ ପୋଖରୀ, ପାର୍କ, ମିଶନଶକ୍ତି ଗୃହ, ଆଦର୍ଶ ଗୁହାଳ ପ୍ରଭୃତି ମନରେଗା ଯୋଜନାରେ ହୋଇଥିବା କାମଗୁଡ଼ିକ ବୁଲି ଦେଖିଥିବା ସୂଚନା ମିଳିଛି। ଏଭଳି କାମ କାର୍ଯ୍ୟକାରୀ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ, ପଞ୍ଚାୟତ ପ୍ରତିନିଧି, ଏସ୍ଏଚ୍ଜି ମହିଳାଙ୍କଠାରୁ ଏଠାକାର ବିକାଶକୁ ଦେଖି ପଚାରି ବୁଝିଥିଲେ। ବିଡ଼ିଓ ଗାୟତ୍ରୀଦତ୍ତ ନାୟକ, ସିଡିପିଓ ଅର୍ଚ୍ଚନା କଅଁରଙ୍କ ସମେତ ବିଭାଗୀୟ ଅଧିକାରୀ ଓ ସରପଞ୍ଚମାନେ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।